ମୟୂରଭଞ୍ଜ ଦ୍ୱାରଶୁଣୀ ଘାଟିରେ 100 ଫୁଟ ତଳକୁ ଖସିଲା ଟ୍ରକ୍, ଦୁଇ ମୃତ। ପୋଲିସ, ଅଗ୍ନିଶମ କର୍ମଚାରୀଙ୍କ ଉଦ୍ଧାର କାର୍ଯ୍ୟ ଜାରି। ନାସିକରୁ ପିଆଜ ନେଇ କୋଲକାତା ଯିବାବେଳେ ଦୁର୍ଘଟଣା। ଦେଶରେ ଦିନକରେ 38,353 କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 497 ଜୀବନ ନେଲା କିଲର ଭାଇରସ। କେରଳ ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କେବଳ କେରଳରେ ଅଛି 1 ଲକ୍ଷରୁ ଅଧିକ ଆକ୍ଟିଭ କେସ୍। ରାଜ୍ୟରେ ପୁଣି ହଜାରେ ଉପରେ କରୋନା। 24 ଘଣ୍ଟାରେ 1078 ନୂଆ ମାମଲା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 372 ପଜିଟିଭ୍। ସେପଟେ ଆଉ 65 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା ଭୁବନ ଦୀଘାବଂ ମଠକରଗଡ଼ ପିଇଓ ସନ୍ତୋଷ ସାହୁଙ୍କ ଘର ସମେତ ପାଞ୍ଚଟି ସ୍ଥାନରେ ଏକକାଳୀନ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଜଳବାୟୁ ପରିବର୍ତ୍ତନକୁ ନେଇ ନାସାର ସାଂଘାତିକ ରିପୋର୍ଟ। ଶତାବ୍ଦୀର ଶେଷ ସୁଦ୍ଧା ପାଣିରେ ବୁଡ଼ିଯିବ ଭାରତର 12 ସହର। ତାଲିକାରେ ରହିଛି ପାରାଦୀପର ନାଁ। 12 ସହର ମଧ୍ୟ ରହିଛି ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର। କେନ୍ଦୁଝର ପାଟଣାରେ ହାତୀ ପଲଙ୍କ ଉପଦ୍ରବ। ଭାଙ୍ଗିଲେ ଘର, ନଷ୍ଟ କଲେ ଫସଲ। 25 ଟଙ୍କା ହାତୀ ପଲକୁ ନେଇ ଆତଙ୍କିତ ଲୋକେ, ଘୋଡ଼େଇବାକୁ ଦାବି।